ନବୀନ ପଟ୍ଟନାୟକ ଯିଏକି ଦଳର ସୁପ୍ରିମୋ, ଏଥିରେ ପ୍ରାର୍ଥିତ୍ୱ ଏବଂ ଦଳ ନିର୍ବାଚନ ଲଢ଼ିବାର ଲାଗି ମୋତେ ଦାୟିତ୍ୱ ଦେଇଛନ୍ ବିଜେଡ଼ି ଦଳ ତରଫରୁ। ସେଥିପାଇଁ ମୁଁ ବିଶେଷ ଖୁସି ଏଥିପାଇଁ ଯେ ସାରା ଓଡ଼ିଶାରେ ଯେତେବେଳେ ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛେ ଏବଂ ସେଠି ପ୍ରମାଣ ମଧ୍ୟ ହେଇସାରିଛେ, ସେ ବିକାଶ ଧାରାକୁ ଆଖି ରଖି ଆମେ ନିର୍ବାଚନ ଲଢ଼ମୁ। ଏବଂ ସେ ସୁପ୍ରିମୋ ମୋତେ ଦାୟିତ୍ୱ ଦେଇଛେ ଯେ କୁଚିଣ୍ଡା ନିର୍ବାଚନ ବିକାଶ ଧାରାରେ ତୁମେ ସାମିଲ ହୁଅ, ତୁମେ ଦାୟିତ୍ୱ ନିଅ, ତୁମେ ଲିଡରସିପ୍ ନିଅ ବୋଲିକି ଯେ ମୋତେ ସେ ବାଛିଛନ୍, ସେଥିର୍ଲାଗି ମୁଁ ତାଙ୍କଠାରେ ଧନ୍ୟବାଦ ଦେଉଛେ। ତାଙ୍କୁ ଆଗାମୀ ଦିନରେ ସେଇ ମୁଦ୍ଦା, ବିକାଶର ମୁଦ୍ଦା, ଚାଷୀମାନଙ୍କର ସମସ୍ୟାର ମୁଦ୍ଦା ଏବଂ କେନ୍ତା ଜିଲ୍ଲା କରାଯାଇ ପାରବା, ସାରା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସାଙ୍ଗ ସହିତ ସାମିଲ ହେଇକିରି ଆଲୋଚନା କରିକିରି ଆମେ ଜିଲ୍ଲା କରାମୁ। ଅନ୍ୟ ଜିଲ୍ଲା ସବୁ ଯଦି ଯେତିକି ଅନ୍ୟ ଅଞ୍ଚଳ ସବୁ ଯେତିକି ବେଳେ ଜିଲ୍ଲା ଘୋଷଣା କରାଯିବା, ସେ ସମୟରେ କୁଚିଣ୍ଡାକୁ ମଧ୍ୟ ଆମେ ସାମିଲ କରାମୁ। ଏବଂ ବିଭିନ୍ନ ବିକାଶ ଯେନ୍ ହେଉଛି ସାରା ଓଡ଼ିଶା ପ୍ରଦେଶରେ ଯେତିକି ବି ବିକାଶ ହେଉଛି ଆମେ ସାମିଲ କରମୁ କୁଚିଣ୍ଡାକୁ ଏବଂ ବେଶୀରୁ ବେଶୀ ଯେନ୍ତାକିରି ହେଇପାରବା ସେନ୍ତା ଆମେ କର୍ମୁ। ବିକାଶ ଧାରା ସାମିଲ କରି ଅଧିକ ଭାବରେ ଆମେ କାମ କର୍ମୁ।